ଆଜି ବି ବଞ୍ଚି ରହିଛି ମାନବିକତା। ଏ ସ୍ୱାର୍ଥପର ସମାଜରେ ଆଜି ବି ଏମିତି ଅନେକ ଲୋକ ଅଛନ୍ତି, ଯିଏ ଉଚ୍ଚ ପଦବୀରେ ବସି ମଧ୍ୟ ମାନବିକତା ଓ ମଣିଷପଣିଆକୁ ଭୁଲି ନାହାନ୍ତି। ଏ ସ୍ୱାର୍ଥପର ସମାଜରେ ଦିନକୁ ଦିନ ଲୋକଙ୍କ ପାଖରେ ମାନବିକତା, ମଣିଷପଣିଆ ହଜିଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଜଣେ ବଡ଼ ଅଫିସର ମାନବିକତା ଦେଖାଇ ପ୍ରମାଣ କରିଦେଇଛନ୍ତି ଯେ ଏବେ ବି ଲୋକଙ୍କ ପାଖରେ ମାନବିକତା ବଞ୍ଚି ରହିଛି। ସାଧାରଣତଃ ଲୋକମାନେ ଉଚ୍ଚ ପଦବୀରେ ବସିଲେ ଗର୍ବ ବଢ଼ିଯାଏ ଓ ସେମାନେ ସାଧାରଣ ଲୋକଙ୍କୁ ଧ୍ୟାନ ଦିଅନ୍ତି ନାହିଁ ବୋଲି କୁହାଯାଉଥିବା ବେଳେ ମୟୂରଭଞ୍ଜ ଏସ୍ପି ଶ୍ରୀ ଋଷିକେଶ ଦ୍ୟାନଦେव ଖିଲାରୀ ଏହି କଥାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି। ଏସ୍ପି ଋଷିକେଶ ଦ୍ୟାନଦେଓ କପ୍ତିପଦା ଉପଖଣ୍ଡରେ ଅନୁଷ୍ଠିତ ହେଉଥିବା ଏକ ରିଭ୍ୟୁ ମିଟିଂରେ ଯୋଗଦେବା ପାଇଁ ଯାଉଥିଲେ। କିନ୍ତୁ କପ୍ତିପଦା ଉପଖଣ୍ଡ ଲୁଇପା ଡିଗ୍ରୀ କଲେଜ ନିକଟରେ ଜଣେ ଛାତ୍ରୀ ବସ୍ରୁ ଓହ୍ଲାଉଥିବା ବେଳେ କପ୍ତିପଦା ଗୋଲେଇରେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ଛାତ୍ରୀ ଜଣକ ରାସ୍ତାରେ ପଡ଼ିଯାଇଥିଲେ ବି ରାସ୍ତାରେ ଯାଉଥିବା କୌଣସି ବ୍ୟକ୍ତି ଛାତ୍ରୀଙ୍କୁ ଉଠାଇବାକୁ ଆସିନଥିଲେ। ଆଉ ଏହି ସମୟରେ ଏସ୍ପି ସେହି ବାଟ ଦେଇ ଯାଉଥିବା ବେଳେ ଛାତ୍ରୀଙ୍କୁ ଦେଖିଥିଲେ। ଛାତ୍ରୀ ଜଣକ ରାସ୍ତାରେ ପଡ଼ିଥିବାର ଦେଖି ସେ ତୁରନ୍ତ ନିଜ ଗାଡ଼ି ଅଟକାଇ ସେହି ଛାତ୍ରୀଙ୍କୁ ତାଙ୍କ ଗାଡ଼ିରେ ନେଇ କପ୍ତିପଦା ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଏବଂ ସେଠାରେ ଚିକିତ୍ସା କରାଇଥିଲେ। ଏହାପରେ ଏସ୍ପିଙ୍କ ପାଖରେ ଉଦଳା ଉପଖଣ୍ଡ ଅଧିକାରୀ ସାର୍ଥକ ରାୟ ପହଞ୍ଚିବା ପରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଛାତ୍ରୀଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚି ଜାଣିବା ପରେ ଏସ୍ପିଙ୍କୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଛାତ୍ରୀଙ୍କ ପରିବାର ତରଫରୁ ଏସ୍ପିଙ୍କୁ ଧନ୍ୟବାଦ ଦେବା ସହ ସମଗ୍ର ଅଞ୍ଚଳରେ ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଜଣେ ବଡ଼ ଅଫିସର ହୋଇ ମଧ୍ୟ ମାନବିକତା, ମଣିଷପଣିଆକୁ ଭୁଲି ନାହାନ୍ତି ଏସ୍ପି। ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ନେଇ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।